ଆମେ ପୁରା ଏକ୍ସକ୍ଲୁସିଭଲି ଭିଜୁଆଲ ଦେଖିବାକୁ ଚାହିଁବୁ ରାଜଶ୍ରୀ, ପୁରା ୱେୟାର ହାଉସ୍ ଭିତରେ ଯେଉଁ ପୋଷ୍ଟାଲ ବାଲାଟ ବକ୍ସ ଭିତରୁ ଯେଉଁ ମତଦାନ କରିଥିଲେ 1077ରୁ 924 ଜଣ ପୋଷ୍ଟାଲ ବାଲାଟରେ ମତ ସାବ୍ୟସ୍ତ କରିଥିଲେ, ତାର ଗଣତି ଆରମ୍ଭ ହୋଇଯାଇଛି ଠିକ୍ ସକାଳ 8ଟା ସମୟରେ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭଲି ପୁରା ଭିଜୁଆଲ ଯେଉଁଟାକି ଆମେ ଦେଖାଉଛୁ ଯେ କିଭଳି ଭାବେ ଆପଣଙ୍କର ବାଲାଟ ଯେଉଁ ପୋଷ୍ଟାଲ ବାଲାଟ ପେପର ପୁରା ଗଣତି କରାଯାଉଛି, ତାର ଭିଜୁଆଲ ଆମେ ଦେଖାଉଛୁ। ଏବଂ ୟା ପରବର୍ତ୍ତୀ ସମୟରେ ଠିକ୍ ଅଧଘଣ୍ଟା ସମୟ ପରେ ଆପଣଙ୍କର ଆରମ୍ଭ ହେଇଯିବ ଆପଣଙ୍କର ଗଣତି। ଇଭିଏମ୍ ଯେଉଁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରହିଛି, ସେଇ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଆସିବ ଏବଂ ଯେଉଁ ସାତୋଟି ସାତୋଟି ଟେବୁଲ କରିଦିଆଯାଇଛି, 14ଟି ଟେବୁଲ କରାଯାଇଛି, ସେ 14ଟି ଟେବୁଲରେ ଇଭିଏମ୍ ରହିବ ଏବଂ ଅପର ପଟରେ ଭିଭିପ୍ୟାଟ୍ ରହିବ ଏବଂ ଭିଭିପ୍ୟାଟ୍ ରହିସାରିଲା ପରେ ହିଁ ଆପଣଙ୍କର ଗଣତି ଆରମ୍ଭ ହୋଇଯିବ। ଏବଂ ପ୍ରାୟ ଆପଣ ଟିକେ ସୁଯୋଗ ଦିଅନ୍ତୁ, ଆପଣ ଦେଖିପାରୁଥିବେ ଯେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବେ ଆପଣଙ୍କର ପୋଷ୍ଟାଲ ବାଲାଟ ଯେଉଁ ମତ ସାବ୍ୟସ୍ତ କରିଥିଲେ ତାର ଗଣତି କରାଯାଉଛି। ଏବଂ ଇଏ ହେଉଛି ନିଜେ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ରିଟର୍ଣ୍ଣିଂ ଅଫିସର ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଆପଣଙ୍କର ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଗଣତି କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବାଇ ଫେଜ୍ ୱାଇଜ୍ ଭିଜୁଆଲ ସମସ୍ତେ ନେଉଛନ୍ତି ଏବଂ ଫେଜ୍ ୱାଇଜ୍ ନେବା ପରେ ଇଏ ଆପଣଙ୍କର
ମଧୁସୂଦନ, ସମୟ
ଫେଜ୍ ୱାଇଜ୍ ଗଣତି କାର୍ଯ୍ୟ କରାଯିବା ପରେ।
ନିଶ୍ଚୟ। ମଧୁସୂଦନ, ଜାଣିବାକୁ ଚାହିଁବୁ, ପାଖାପାଖି 8:15 ହେବାକୁ ସମୟ ଆସିଲାଣି ଏବଂ ୟା ଭିତରେ ପୋଷ୍ଟାଲ ବାଲାଟ ମଧ୍ୟ ଅଧା ଗଣତି ସରିବଣି। ଆଉ ମାତ୍ର 15 ମିନିଟ୍ ପରେ ଇଭିଏମ୍ ମେସିନ୍ ବି ଖୋଲିବ, ଭାଗ୍ୟ ବି ଖୋଲିବ ପ୍ରାର୍ଥୀଙ୍କର।
ତ ଇଏ ହେଉଛି ଚିତ୍ର ଯେଉଁ ସିଧାସଳଖ ଆପଣ ଦେଖୁଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ତ ଗତକାଲିଠାରୁ ଆମେ ଲଗାତାର ଭାବରେ ଦେଖାଇ ଆସୁଛୁ ଯେ କରାଯାଇଥିଲା ଏବଂ ଏବେ ଯଦି ଆମେ କହିବା ଯେ 8ଟାରୁ ପୋଷ୍ଟାଲ ବାଲାଟର ଗଣତି ଆରମ୍ଭ ହୋଇଯାଇଛି ଏବଂ ତା ସହିତ ଇଭିଏମ୍ ଆଉ କିଛି ସମୟ ପରେ 8:30ରେ ଇଭିଏମ୍ ମଧ୍ୟ ଖୋଲିବ ଏବଂ ତା ସହିତ ପ୍ରାର୍ଥୀଙ୍କର ଭାଗ୍ୟ ବି ଧୀରେ ଧୀରେ ଖୋଲିବ ଏବଂ ଟ୍ରେଣ୍ଡ ଯେତେବେଳେ ଆରମ୍ଭ ହେବ ସେ ଲଗାତାର ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଇ ଚାଲିଥିବୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ ବାହାରେ ବଡ଼ ସ୍କ୍ରିନ୍ରେ ଦେଖାହେବ, ଆଚ୍ଛା, ଏ ପୋଷ୍ଟାଲ ବାଲେଟ୍ର ଗଣତି ଯେତେବେଳେ ଆରମ୍ଭ ହୋଇଛି ତା ବି ବଡ଼ ସ୍କ୍ରିନ୍ରେ କ'ଣ ପ୍ରଦର୍ଶିତ କରାଯାଉଛି କି ନା ଇଭିଏମ୍ ଗଣତି ଆରମ୍ଭ ହେଲା ପରେ ଯାଇ ପ୍ରଦର୍ଶିତ କରାଯିବ ରେଜଲ୍ଟ?
ନାଇଁ ସାର୍, ଜମା ନେଇନି।
ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି। ମଧୁସୂଦନ ମିଶ୍ରଙ୍କ ପାଖକୁ ଆମେ ଫେରିବା। ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି, ଆଗକୁ ବି ଯୋଡ଼ି ରହିଥିବେ।